ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତଙ୍କର ସବୁବେଳେ ଗୋଟେ ମେସେଜ ଆସୁଥିଲା ଯେ ସାର୍, ଏମିତି କିଛି ଉପାୟ କୁହନ୍ତୁ ବା ଏମିତି କିଛି ଗାଇଡେନ୍ସ ଦିଅନ୍ତୁ ଯେମିତି ଆମେ ଘରେ ରହି କିଛି ଇନକମ୍ କରିପାରିବୁ। ତ ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ ନେଇ ଆସିଛି, ଇଏ କମ୍ପ୍ଲିଟଲି ସେଇ ଉପରେ ରହିବ, କେମିତି ଆପଣ ନିଜ ଘରେ ରହି ନିଜେ ଅନଲାଇନ୍ ମାଧ୍ୟମରେ ବା ଅଫଲାଇନ୍ ମାଧ୍ୟମରେ କେମିତି ଇନକମ୍ କରିପାରିବେ ଏବଂ ଇଏ ଇନକମ୍ ମଧ୍ୟ ଆପଣଙ୍କର ନିଜର ସ୍କିଲ୍ସ ଅନୁସାରେ 10,000ରୁ ଆରମ୍ଭ କରି 15,000, ଏମିତି ଆହୁରି ଅଧିକା ମଧ୍ୟ ହୋଇପାରିବ। ଏସବୁ ଗୁଡ଼ିକ ବିଷୟରେ ମଧ୍ୟ କହିବା ଏବଂ କେଉଁ କେଉଁ ଜାଗାରେ ଏ ଜବ୍ ଗୁଡ଼ିକ ଆପଣଙ୍କୁ ମିଳିବ ଏବଂ କେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ଶିଖିବାର ଅଛି, ଏ ସବୁ କିଛି A to Z ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ତ ପୁରା ଲାଷ୍ଟ ଯାଇକି ଭିଡ଼ିଓରେ ବନିକି ରହିବେ, ତ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ସ ଗୁଡ଼ିକ ମିଳିବ। ତ ପ୍ରଥମେ ଏ ସେସନକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପ୍ରଶ୍ନଟି ଆମ ସମସ୍ତଙ୍କ ମନ ଭିତରେ ଆସେ, ୱାର୍କ ଫ୍ରମ୍ ହୋମ୍ ମାନେ ଘରେ ରହି କେମିତି ଇନକମ୍ କରିହେବ? କାରଣ ଆମ ଭିତରେ ଯଦି ଆମେ କହିବା, ଏଇ ଯେଉଁ ପ୍ରଶ୍ନଟି ମ୍ୟାକ୍ସିମମ୍ ଯେଉଁମାନେ ପଚାରନ୍ତି, ସେମାନଙ୍କ ଭିତରୁ ବହୁତ ସାରା ହେଇଥିବେ ଷ୍ଟୁଡେଣ୍ଟସ୍ ମାନେ ଥାନ୍ତି, ଯେଉଁମାନେ କି କୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି। ତ ଯେହେତୁ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଜ ଜବ୍ ପଢ଼ା ପାଇଁ ତ ଛାଡ଼ିପାରିବେ ନାହିଁ, ତା ଭିତରେ ନିଜ ଲାଇଫରୁ କିଛି ସମୟ ବାହାର କରି କିଛି ଇନକମ୍ କରିବାକୁ ସେମାନେ ଚାହାନ୍ତି। ବା ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ନିଜର ଫ୍ୟାମିଲି, ନିଜର ପରିବାର, ଏ ସମସ୍ତଙ୍କୁ ସମୟ ଦେବା ପରେ ଯେଉଁ ବାକି ବଳକା ସମୟ କିଛି ରହିଯାଉଛି, ସେ ସମୟକୁ ପ୍ରପର କେମିତି ୟୁଟିଲାଇଜ୍ କରିକି ସେମାନେ କିଛି କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେଥିପାଇଁ ସେମାନେ ଏ ୱାର୍କ ଫ୍ରମ୍ ହୋମ୍ ଜବ୍ ଖୋଜନ୍ତି। ଏବଂ ଶେଷରେ ରହିବ ପାର୍ଟ ଟାଇମ୍ ଜବ୍ସ। ଯେଉଁମାନେ କି ଏବେ ଧର କୌଣସି ଜାଗାରେ ଅଛନ୍ତି ଅଲରେଡ଼ି, କୌଣସି ପ୍ରାଇଭେଟ୍ ସେକ୍ଟରରେ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ସେମାନେ ମଧ୍ୟ ଚାହାନ୍ତି ନିଜର ଯେଉଁ ବଳକା ସମୟ କିଛି ରହିଯାଉଛି, ସେ ସମୟକୁ ୟୁଟିଲାଇଜ୍ କରି କିଛି ମାତ୍ରାରେ ପଇସା ଇନକମ୍ କରିବା ପାଇଁ। ତ ଇଏ ଯେଉଁ ଜିନିଷ ପ୍ରଶ୍ନ ଗୁଡ଼ିକ ଆସେ ୱାର୍କ ଫ୍ରମ୍ ହୋମ୍, ତ ଏଇ ଯେଉଁ ଜବ୍ ତ ବହୁତ ସାରା ଜିନିଷ ଅଛି, କିନ୍ତୁ ଆକୁ ମିଳିବ କେମିତି, ୟା ପାଇଁ କ'ଣ ଜିନିଷ ଗୁଡ଼ିକ ଦରକାର ଆଉ ଇଏ ଜବ୍ ଗୁଡ଼ିକ ମିଳେ କେମିତି? ତ ୟାକୁ ବୁଝିବାକୁ ହେଲେ ଆପଣଙ୍କୁ ବୁଝିବାକୁ ପଡ଼ିବ, ଏ ଜବ୍ ପାଇଁ ଆପଣଙ୍କୁ ଫ୍ରିଲାନ୍ସିଂ ଶିଖିବାକୁ ପଡ଼ିବ। ତମକୁ ସାର୍, ଇଏ ଫ୍ରିଲାନ୍ସିଂ ମାନେ କ'ଣ, ଫ୍ରିଲାନ୍ସିଂ କ'ଣ ଏବଂ ଆ ମାଧ୍ୟମରେ ଆମେ କେମିତି ପଇସା ଇନକମ୍ କରିପାରିବା, ଏ ବିଷୟରେ ଆପଣ ଜାଣନ୍ତୁ। ଫ୍ରିଲାନ୍ସିଂ କହିବ ଯଦି ସିମ୍ପଲ ଆମେ ଡେଫିନେସନ୍ ଦେବା, ଏମିତି ଗୋଟେ ଜବ୍ ବା ଆମେ ଯଦି କହିବ ଏମିତି ଗୋଟେ ଜବ୍ ରହିବ ଯେଉଁଥିରେ ଆପଣ ନିଜେ ସେଲ୍ଫ ଏମ୍ପ୍ଲଏଡ୍ ହେବେ, ଆପଣ କାହା ଅଣ୍ଡରରେ ରହିବେ ନାହିଁ, ଆପଣ ନିଜେ ସେଲ୍ଫ ଏମ୍ପ୍ଲଏଡ୍ ରହିବେ। ଆପଣଙ୍କୁ କୌଣସି କମ୍ପାନୀ ବା କୌଣସି ଏଜେଣ୍ଟ ମାନେ ଆପଣଙ୍କୁ ଆପଣଙ୍କ କାମ ଅନୁସାରେ ସେମାନେ ହେଉଛି ହାୟାରିଂ କରିବେ, ଆପଣ ତାଙ୍କୁ କାମ କରିକି ଦେବେ ଏବଂ ତା ବଦଳରେ ସେମାନେ ଆପଣଙ୍କୁ ପଇସା ଦେବେ। ତ ଯଦି ଆପଣ ଏମିତି ବୁଝିପାରୁନାହାନ୍ତି, ଗୋଟେ ସିମ୍ପଲ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ବୁଝାଉଛି। ମନେକର ଭାବନ୍ତୁ ଗୋଟେ ଅର୍ଗାନାଇଜେସନ ଅଛି, ମନେକର ଗଭର୍ଣ୍ଣମେଣ୍ଟ ଏବେ କ'ଣ କରୁଛି ନା ଗୋଟେ ବ୍ରିଜ୍ ବନେଇବା ପାଇଁ ଆପଣଙ୍କର ହେଉଛି ପଇସା ଦରକାର ଅଛି ବା ବ୍ରିଜ୍ ବନେଇବା ପାଇଁ ସେ ଗୋଟେ ଟେଣ୍ଡର ବାହାର କରୁଛି। ତ ଏବେ ବର୍ତ୍ତମାନ କ'ଣ ହେଉଛି ନା ଟେଣ୍ଡରରେ ବହୁତ ସାରା ଲୋକମାନେ ଆସିବେ ଆପ୍ଲାଏ କରିବା ପାଇଁ। ତ ଏଠି କ'ଣ କରାଯିବ? ଗଭର୍ଣ୍ଣମେଣ୍ଟ ଦେଖିବ ଯେ ଟେଣ୍ଡରରେ କିଏ ଶସ୍ତା ଦରରେ ଏବଂ ବେଷ୍ଟ କ୍ୱାଲିଟିରେ ପ୍ରୋଭାଇଡ କରୁଛି। ତ ମନେକର ଭାବ ଗୋଟେ ଲୋକ ଅଛି ରାମ, ସିଏ ଗଲା ଯାଇକି କ'ଣ କଲା, ଟେଣ୍ଡର ଭରିଲା, ତାର କମ୍ ଦାମରେ ସିଏ ହେଉଛି ଟେଣ୍ଡର ଭରିଲା ବୋଲି କୁହାଗଲା। ଯଦି ଟେଣ୍ଡର ଏଠି ବହୁତ ବଢ଼ିଆ ଦେବ, ତ ଗଭର୍ଣ୍ଣମେଣ୍ଟ ତାକୁ କାମ ଦେବ ବୋଲି କୁହାଗଲା। ଏବଂ ଯଦି ସେ କାମ ଭଲ ପଇସାରେ ଏବଂ ବେଷ୍ଟ କ୍ୱାଲିଟିରେ ପ୍ରୋଭାଇଡ କରିବ, ତ ଅଟୋମେଟିକାଲି ତାର ଚର୍ଚ୍ଚା ଚାରିଆଡ଼େ ହେବ, କେମିତି କମ୍ ଦାମରେ ବେଷ୍ଟ କ୍ୱାଲିଟିର ଏଇ ଜିନିଷଟି ବନା ହେଇଛି। ତ ଏଇ ଯେଉଁ କ୍ୱାଲିଟିର ଯେଉଁ ଚର୍ଚ୍ଚା ଗୁଡ଼ିକ ହେବ, ଆ ଫଳରେ କ'ଣ ହେବ? ଧୀରେ ଧୀରେ ଅନ୍ୟ ଲୋକମାନେ ମଧ୍ୟ ଆପଣଙ୍କୁ ଆପଣଙ୍କ କାମ ପାଇଁ ରେଫର କରିବା ଆରମ୍ଭ କରିବେ ଏବଂ ଯେଉଁଠି ବି ସେ କାମର ଆବଶ୍ୟକତା ପଡ଼ିବ, ତାର ନାଁକୁ ରେକମେଣ୍ଡେସନ କଲେ। ତ ଇଏ ହେଉଛି ଆମର ଫ୍ରିଲାନ୍ସିଂର କଥା। ଫ୍ରିଲାନ୍ସିଂ ହେଉଛି ଆପଣଙ୍କର କ୍ୱାଲିଟି ହିଁ ଆଗକୁ ଯାଇକି ଆପଣଙ୍କର କ'ଣ ହେବ ନା ହେଉଛି କଷ୍ଟମର ଖୋଜିକି ଆଣିବ। ତ ଇଏ ହେଉଛି ଫ୍ରିଲାନ୍ସିଂର କଥା। ଯେତେବେଳେ ଆପଣ ଇନିସିଆଲି ପଶିବା ଟିକେ ଡିଫିକଲ୍ଟ ହୁଏ ସବୁ ଜାଗାରେ, କାରଣ ସମସ୍ତେ ତମ ଉପରେ କନଫିଡେନ୍ସ ନଥିବ, ତମ ଉପରେ ଭରସା ନଥିବ। କିନ୍ତୁ ବାରମ୍ବାର ଚେଷ୍ଟା କରିବା ପରେ ଆପଣଙ୍କ ସମୟ ଏମିତି ଆସିବ ଯେ ଆପଣ ନିଜେ ହିଁ ମନା କରିବେ, ଭାଇ, ଏତେ ସାରା କାମ ହେଉଛି, ମୋ ପାଖରେ ସମୟ ହେଉନି, ତମେ ନ ଅଣ୍ଡରରେ ଆଉ ଦୁଇ ଚାରି ଜଣଙ୍କୁ ରଖିକି କାମ କରିବାକୁ ପଡ଼ିବ। ତ ଏଭଳିଆ ସିଚୁଏସନ୍ ମଧ୍ୟ ହୋଇପାରେ। ତ ଏବେ ବର୍ତ୍ତମାନ ଏ ଫ୍ରିଲାନ୍ସିଂ କଥା ଯଦି ଆସୁଛି, ଏ ଫ୍ରିଲାନ୍ସିଂ ଜବ୍ କ'ଣ, ଇଏ କେତେ ପ୍ରକାରର, ଏଇଟା ବି ଜାଣିବା ଦରକାର। ଫ୍ରିଲାନ୍ସିଂ ଜବ୍ ହେଉଛି ଆକ୍ଚୁଆଲି ଦୁଇ ପ୍ରକାର, ଗୋଟେ ହେଲା ଅନଲାଇନ୍ ଏବଂ ଆଉ ଗୋଟେ ହେଉଛି ଅଫଲାଇନ୍। ତ ଅନଲାଇନ୍ରେ କେମିତି ଆପଣ ଇନକମ୍ କରିବେ, ଅଫଲାଇନ୍ରେ କେମିତି ଇନକମ୍ କରିବେ, ଏ ବିଷୟରେ ଦେଖିବା। ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନେ ଚାହାନ୍ତି ନିଜ ଘରେ ବସିକି ଅନଲାଇନ୍ ମୋଡ଼ରେ ଇନକମ୍ କରିବା ପାଇଁ। କିଛି ଜଣ ଥାଆନ୍ତି ଯେ ନାଇଁ ନାଇଁ, ଅନଲାଇନ୍ ଉପରେ ମୋର ବିଶ୍ୱାସ ପାଉନି ବା ଅନଲାଇନ୍ରେ ମୁଁ କାହାକୁ ତ ଜାଣିନି, ତ ମୁଁ ଅଫଲାଇନ୍ରେ ନିଜ ଏରିଆରେ କେମିତି ଇନକମ୍ କରାଯାଇପାରିବ, ତାର ସୋର୍ସେସ୍ ଗୁଡ଼ିକ କୁହନ୍ତୁ। ତ ଇଏ ଦୁଇଟା ଏକ ଜିନିଷ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତ ପ୍ରଥମେ ଯଦି ମୁଁ ଅନଲାଇନ୍ ମୋଡ୍ କଥା କହିବି, ତ ଏଠି ପ୍ରଥମେ ଜିନିଷ ଦେଖନ୍ତୁ, ଆପଣଙ୍କର ଆସିବ ଗୋଟେ ଆସିଲା ଆପଣଙ୍କ ଲ୍ୟାପଟପ୍। ଆପଣ କ'ଣ କ'ଣ ଆବଶ୍ୟକତା ଅଛି ଆଗ ମୁଁ କହିଦେଉଛି। କିଛିଟା ଜିନିଷ ଆବଶ୍ୟକତା ଅଛି। ତ ଯେମିତିକି ଆପଣଙ୍କର ଏଠି ଦେଖ, ନିଶ୍ଚିତ ଭାବେ ନିଜର ଲ୍ୟାପଟପ୍ ଥିବା ଦରକାର, ଗୋଟେ କମ୍ପ୍ୟୁଟର ଥିବା ଦରକାର ବା ଆପଣଙ୍କ ପାଖରେ ଗୋଟେ ଭଲ ଫୋନ୍ ଥିବା ଦରକାର। ଏ ତ ବେସିକ୍ ରିକ୍ୱାରମେଣ୍ଟ ଆମେ କହିପାରିବା। ଲ୍ୟାପଟପ୍ ଥିଲେ, କମ୍ପ୍ୟୁଟର ଥିଲେ, ଫୋନ୍ ଥିଲେ ଆପଣଙ୍କର କ'ଣ ହେଉଛି ନା କାମ ହେଇଯିବ। ତ ଇଏ ହେଉଛି ଆପଣଙ୍କର ହେଲା ବେସିକ୍ ଜିନିଷ ଗୁଡ଼ିକ ଆବଶ୍ୟକ ବୋଲି କୁହାଗଲା। ଏଠି ଗୋଟେ ଜିନିଷ ଦେଖିଛି, ଏଠି ଯଦି ଆପଣ କାମ କରିବେ ଅନଲାଇନ୍ ମୋଡ଼ରେ, ଆପଣଙ୍କୁ କୋଉମାନେ କାମ ଦେବେ?
ଏଇ ଜିନିଷ ବି ଜାଣିବା ଦରକାର। ଆପଣଙ୍କୁ ଯେଉଁ କାମ ଦେବେ, ସେମାନେ ଭାରତର ଲୋକମାନେ ହେଇଥାଇପାରନ୍ତି ବା ଆବ୍ରୋଡର ଲୋକମାନେ ହେଇପାରନ୍ତି ବା ଇଣ୍ଡିଆ ବାହାରେ ରହିଥିବା ଲୋକମାନେ ବି ହେଇପାରନ୍ତି। ବହୁତ ସାରା ଲୋକ ଥାନ୍ତି ଯେଉଁମାନଙ୍କୁ କାମ କରିବା ପାଇଁ, ଯେମିତିକି ମୁଁ ଏବେ ଭାବିନିଅ ମୁଁ ଏବେ ଗୋଟେ ପ୍ରଫେସନାଲ ଅଛି, ଟିଚିଂସ୍ କରୁଛି। ତ ମୋତେ ଏବେ କ'ଣ ମୋ କଣ୍ଟେଣ୍ଟ ବନେଇବା ପାଇଁ ହଉ, ମୋ ପିପିଟି ବନେଇବା ପାଇଁ ହଉ, ମୋତେ ଡିଜାଇନ୍ କରିବା ପାଇଁ ହଉ, ମୋତେ ଏଡିଟିଂ କରିବା ପାଇଁ ହଉ, ଲୋକ ଆବଶ୍ୟକତା। ସବୁ ଜିନିଷ ତ ମୁଁ ନିଜେ କରିପାରିବି। ମୁଁ ମେ ବି ଫେସ୍ ଭ୍ୟାଲ୍ୟୁ ହେଇପାରେ, କିନ୍ତୁ ସବୁ ଜିନିଷ ମୋତେ ଆବଶ୍ୟକତା ହେଉଛି କ'ଣ, ମୋ ବ୍ୟାକ୍ ଅଫ୍ the ଅଫିସରେ କାମ ହେଉଥିବ। ତ ଇଏ ସବୁ ପାଇଁ ହେଉଛି କ'ଣ, ଲୋକର ଆବଶ୍ୟକତା ଥାଏ, ଯେଉଁ ଜିନିଷ କି ଫ୍ରିଲାନ୍ସିଂ ମାଧ୍ୟମରେ ଆପଣ ଘରେ ବସିକି ପ୍ରୋଭାଇଡ କରିପାରିବେ। କିନ୍ତୁ ଇଏ ସବୁ ଜିନିଷ ଜାଣିବା ପୂର୍ବରୁ ଆପଣଙ୍କୁ କିଛିଟା ଜିନିଷ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ଫ୍ରିଲାନ୍ସିଂ ଯଦି ଏତେ ସହଜ ହୁଅନ୍ତା ତ ସମସ୍ତେ ତ କରିଦିଅନ୍ତେ, କାହିଁକି ସମସ୍ତେ କରିପାରୁନାହାନ୍ତି, ଏ ବିଷୟରେ ବି ଟିକେ ଦେଖିବା। ତ ପ୍ରଥମେ ତ ଆ ପାଇଁ ଆପଣଙ୍କୁ ହେଉଛି ପେସେନ୍ସ ରଖିବାକୁ ପଡ଼ିବ, କାରଣ ଏଇଟା ଗୋଟେ ସ୍ଲୋ ପ୍ରୋସେସ୍। ଅନଲାଇନ୍ ମାଧ୍ୟମରେ ଯେତେବେଳେ ହୁଏ, ଆକୁ ସ୍ଲୋ ପ୍ରୋସେସ୍। ଆପଣ ନୁହଁ ଯେ ମୁଁ ଆଜି ଗଲି, ଅନଲାଇନ୍ରେ ଯାଇକି ମୋ ନାଁ ରେଜିଷ୍ଟ୍ରେସନ କରିଦେଲି, ତ କୌଣସି ୱେବସାଇଟ୍ରେ ସାଥୀ ସାଥି ମୋତେ ତା ପରଦିନ କାମ ମିଳିଯିବ, ସେମିତି ହୁଏନି। ଟାଇମ୍ ଲାଗିବ, ତ ପେସେନ୍ସ ଲାଗିବ। ଯଦି ଆପଣ ପେସେନ୍ସ ସହ ୱେଟ୍ କରିପାରିବେ, ତ ନିଜର କାମ ଉପରେ ଫୋକସ୍ କରିବେ, ନିଜର ହେଉଛି ସ୍କିଲ୍ସକୁ ଇମ୍ପ୍ରୁଭମେଣ୍ଟ କରିବାର ଚେଷ୍ଟା କରିବେ, ନିଶ୍ଚିତ ଆପଣଙ୍କୁ ଧୀରେ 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 କାମ ମିଳିବା ଆରମ୍ଭ କରିବ। ତ ମେ ପାଇଁ ପ୍ରଥମ ଥର ପାଇଁ କାମ ମିଳିବା 10 ଦିନ ହେଇପାରେ, 15 ଦିନ ହେଇପାରେ, ମାସେ ୱେଟ୍ କରିବାକୁ ପଡ଼ିପାରେ। କିନ୍ତୁ ଯଦି ଆପଣ ଭଲ କାମ ଦେଲେ, ବାରମ୍ବାର କଷ୍ଟମର ଆପଣମାନଙ୍କ ପାଖକୁ ଆସିବ ଏବଂ ବାରମ୍ବାର ଆପଣଙ୍କୁ କାମ ସିଏ ତ ନିଜେ କରିବ କରିବ, ତା ସାଙ୍ଗରେ ଅନ୍ୟମାନଙ୍କୁ ରେଫର କରିକି ମଧ୍ୟ ଆପଣଙ୍କୁ କାମ କରାଇବ। ତାପରେ ଯଦି ଆମେ ଦେଖିବା, ଏଠି ଆପଣଙ୍କୁ ନିଜର ଡ୍ରିମ୍କୁ ଫଲୋ କରିବାକୁ ପଡ଼ିବ। ମୁଁ ଏଇ ଜିନିଷ କାହିଁକି କହିଲି ନିଜର ଡ୍ରିମ୍କୁ ଫଲୋ କରିବାକୁ ପଡ଼ିବ? ନର୍ମାଲି କ'ଣ ହୁଏ, ଆମେ ସୋସିଆଲ ମିଡ଼ିଆ ଓପନ୍ କରୁ ବା ୟୁଟ୍ୟୁବ୍ ଓପନ୍ କରିଦେଲେ ଆମେ ଦେଖିଲେ ବହୁତ ସାରା ଅଛି ଇନଫ୍ଲୁଏନ୍ସର ମାନେ ଆସିକି ବହୁତ ସାରା କଥା କୁହନ୍ତି ଯେ ଏଇ ଜିନିଷ କରନ୍ତି ୱାର୍କ ଫ୍ରମ୍ ହୋମ୍, ଏଇ କାମଟି ୱାର୍କ ଫ୍ରମ୍ ହୋମ୍ରେ କର ବା ଏଇ ଜିନିଷ କଲେ ଆପଣ ଏତେ ଟଙ୍କା ଇନକମ୍ କରିବେ। ମନେ ରଖିଥିବା ପିଲାମାନେ, ଯେଉଁ ଜିନିଷରେ ଆପଣଙ୍କ ପ୍ୟାସନ୍ ନାହିଁ, ଯେଉଁ ଜିନିଷରେ ଆପଣଙ୍କ ସ୍ୱପ୍ନ ନାହିଁ, ଯେଉଁଟାକୁ ଘଣ୍ଟା ଘଣ୍ଟା କରିଲେ ମଧ୍ୟ ଆପଣଙ୍କୁ ବୋର୍ ଲାଗିବ ନାହିଁ, ଯଦି ସେ ଜିନିଷ କରୁଛନ୍ତି ତାହେଲେ ଆପଣ ଆଗକୁ ଯାଇକି ସକ୍ସେସ୍ ହେବେ। ଅନ୍ୟ କୌଣସି ଲୋକ ତାର ମେ ବି ସେଇଟା ଡ୍ରିମ୍ ଥିଲା, ତ ସେଇ ଜିନିଷ କରିକି ସେ ସଫଳ ହେଇଛି। କିନ୍ତୁ ଯଦି ତମେ ସେଥିରେ କମ୍ଫର୍ଟେବଲ୍ ନୁହଁ, ତାହେଲେ ଅନ୍ୟ ମାନେ ସେ କାମ କରିଲେ ତମେ ସକ୍ସେସ୍ ହେଇପାରିବନି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେକର ଆଜିକାଲି ବ୍ଲଗିଂ କରିକି ବହୁତ ସାରା ଲୋକମାନେ ଫେମସ୍ ହେଉଛନ୍ତି, ସେ ହାଉସ୍ ବ୍ଲଗିଂ ହଉ, ଫୁଡ୍ ବ୍ଲଗିଂ ହଉ, ଏସବୁ ଜିନିଷ। କିନ୍ତୁ କିଛି ଲୋକ ଏମିତି ଥାନ୍ତି ଯିଏକି ନିଜର ପର୍ସନାଲ ଲାଇଫକୁ ଅନ୍ୟମାନଙ୍କ ସହ ସେୟାର କରିବାକୁ ଚାହାନ୍ତି ନାହିଁ। ତ ଏବେ ବର୍ତ୍ତମାନ ମନେକର ଭାବ ଆପଣ ଦେଖିଲେ ଜଣେ ବ୍ଲଗ କରିକି ବହୁତ ପଇସା ଇନକମ୍ କରୁଛି, ମୁଁ ଏବେ ସେଇ ଜିନିଷ କରିବାକୁ ଚେଷ୍ଟା କରିବି। କିନ୍ତୁ ତମେ ତମ ନିଜର ପର୍ସନାଲ ଲାଇଫକୁ ଅନ୍ୟମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ କମ୍ଫର୍ଟେବଲ ନୁହଁ, ତ ତମେ ନିଜେ ଭାବ କ'ଣ ତମେ ଆଗକୁ ଯାଇକି ସଫଳ ହେଇପାରିବ କି? କାରଣ ତମକୁ ପ୍ରତିଟି ଜିନିଷ କ୍ୟାମେରା ସାମ୍ନାରେ ଦେଖିବାକୁ ପଡ଼ିବ। ତ ଇଏ ଜିନିଷ ଗୁଡ଼ିକ ପାଇଁ ଆପଣ ସଫଳ ହେଇପାରିବେ ନାହିଁ। ସେଥିପାଇଁ ସବୁବେଳେ ସେ କାମକୁ ଚୁଜ୍ କର ଯେଉଁ କାମରେ ଆପଣଙ୍କୁ ମଜା ଲାଗୁଥିବ। ଆପଣ ଦିନ ନାହିଁ ରାତି ନାହିଁ, 4 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ବସି ପଡ଼ିଲେ ମଧ୍ୟ ଆପଣଙ୍କୁ ଥକା ଲାଗୁନଥିବ। ତ ସେଇଭଳିଆ କାମ ଗୁଡ଼ିକକୁ ବାଛନ୍ତୁ। ଯେମିତିକି ମୁଁ ଏବେ ଏଜୁକେସନ ଏବେ ପଢ଼ଉଛି, ତ ମୋତେ ହେଉଛି ପଢ଼େଇବା ମଜା ଲାଗେ। ସେଥିପାଇଁ ଦିନକୁ 8 ଘଣ୍ଟା ଜାଗାରେ 10 ଘଣ୍ଟା ପଢ଼େଇଲେ ମଧ୍ୟ ମୋତେ ମଜା ଲାଗେ। ମୁଁ ଠିଆ ହେଇକି ଆରାମସେ କ'ଣ କରିବେ ନା ପଢ଼େଇ ପାରିବି। କିନ୍ତୁ ସେଇ ଜିନିଷ ମୋତେ ଯେମିତି ଗୋଟେ ଲୋକ କହିବ 10 ଘଣ୍ଟା ଯାଇ ଗୋଟେ ଲାଇନରେ ଠିଆ ହୁଅ ବା କୌଣସି ଜାଗାରେ ହେଉଛି ଠିଆ ହେଇକି କାମ କର, ତ ମେ ବି ମୁଁ ନ କରିପାରେ। ତ ସେଇ ଜିନିଷ ତୁମକୁ ବୁଝିବାକୁ ପଡ଼ିବ। ତାପରେ ଯଦି ଆମେ ଆଗକୁ ବଢ଼ିବା, ଆଉ କ'ଣ ଦେଖିବା? ଏଠି ହେଉଛି ଆପଣଙ୍କୁ ବେଷ୍ଟ କ୍ୱାଲିଟି ପ୍ରୋଭାଇଡ କରିବାକୁ ପଡ଼ିବ, କାରଣ ଆଗକୁ ଆପଣଙ୍କ କ୍ୱାଲିଟି ହିଁ ଜବାବ ଦେବ ସମସ୍ତଙ୍କୁ। ତେଣୁ ଆପଣ ଯଦି ଇନିସିଆଲି ପଇସା ପଛରେ ଦୌଡ଼ିବେ, ତାହେଲେ ଆପଣ କ୍ୱାଲିଟିରେ କମ୍ପ୍ରମାଇଜ କରିବେ। ସବୁବେଳେ ମନେ ରଖିଥାନ୍ତୁ, ପଛେ କମ୍ କାମ ମିଳୁ ଇନିସିଆଲି, କିନ୍ତୁ କ୍ୱାଲିଟି ବେଷ୍ଟ ରହିବା ଦରକାର, କାରଣ ସେଇ କ୍ୱାଲିଟି ହିଁ ଆପଣଙ୍କୁ ଆଗକୁ ବହୁତ ସାରା କାମ ଦେବ। ଏ ଜିନିଷ ମନେ ରଖିବ, କାରଣ ଏତେ ଦିନ ହେଲାଣି ଯେ ଆମେ ତ କାମ ପାଇନଥିଲେ। ଯେତେବେଳେ କାମ ପାଇବା, ଲୋଭବଶତଃ ଅଧିକା ଚକ୍କରରେ କ'ଣ କରିବା ନା ନିଜର କ୍ୱାଲିଟି କମ୍ପ୍ରମାଇଜ କରିଦେବା, ଯେଉଁଫଳରେ ଆପଣଙ୍କ ଇମେଜ ହିଁ ମାର୍କେଟରେ ଖରାପ ଚାଲିଯିବ। ସେ ଜିନିଷ ଜମା ବି କରିବେ ନାହିଁ। ତାପରେ ହେଉଛି ନିଜର ସ୍କିଲ୍ସ ଉପରେ ଧ୍ୟାନ ଦେବେ। ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଖାଲି ଥାନ୍ତି, ସେ ସମୟରେ ନିଜର ସ୍କିଲ୍ସକୁ ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରିବେ। ଯେମିତିକି ମୁଁ ଏବେ ଭିଡ଼ିଓ ଏଡିଟିଂ କରିବା ଶିଖୁଛି। ଏଡିଟିଂରେ ମୁଁ ଏବେ କ'ଣ କଲା, ଧୀରେ ଧୀରେ କ'ଣ କରିବି ନା କେମିତି ତାକୁ ଆନିମେସନ ଜରିଆରେ କରିହେବ। ଆଜିକାଲି ତମେ ଜାଣିଥିବ, ଏଆଇରେ ବହୁତ ସାରା ଇମେଜ ପକେଇକି ଆମେ ଚିତ୍ର କରୁଛୁ ବା ବହୁତ ସାରା କ୍ୟାରେକ୍ଟର ବନାଉଛୁ, କେମିତି ଆମେ କରିପାରିବା। ଏସବୁ ଜିନିଷକୁ ନ ଶିଖିଲେ ଆମେ ଧୀରେ ଧୀରେ କ'ଣ ହେବ, ସମୟ ଅନୁସାରେ ପଛୁଆ ହେଇଯିବା। ତ ଆପଣଙ୍କୁ ମଧ୍ୟ ନିଜ ହିସାବରେ ସ୍କିଲ୍ସକୁ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ସମୟ ଅନୁସାରେ ଯିଏ ନିଜକୁ ଇମ୍ପ୍ରୁଭ କରି କରି ଚାଲିଲା, ସେ ହିଁ ସବୁଠୁ ଅଧିକା ଇନକମ୍ କରିବ। ତ ଏବେ ବର୍ତ୍ତମାନ ଦେଖିବା ଅନଲାଇନରେ ଆପଣ କୋଉ କୋଉ କାମ କରିପାରିବେ ଏବଂ ସେ କାମରେ ଆପଣଙ୍କର କେତେ ଟଙ୍କା ଇନକମ୍ କରିପାରିବା, ବେସିକ୍ ଜିନିଷ ଗୁଡ଼ିକ ବୁଝିବା। ଯେମିତି ମୁଁ ଏବେ କହିବି, ଏଠି ଗୋଟେ ଜିନିଷ ଦେଖୁଛି, ମୁଁ ହେଉଛି ଏଡିଟିଂ ବିଷୟରେ କହିଲି। ଆଜିକାଲି ଜାଣିଥିବେ, ବହୁତ ସାରା ଲୋକମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେବାକୁ ଚାହୁଁଛନ୍ତି, ଭିଡ଼ିଓଜ ବନାଉଛନ୍ତି, ୟୁଟ୍ୟୁବ ବନେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କ'ଣ ସମସ୍ତଙ୍କୁ ସବୁ ଜିନିଷ ଜଣା କି ନା? ଯଦି ଜଣା ନାହିଁ, ତ ନିଶ୍ଚିତ ଭାବେ ତାଙ୍କୁ ଭିଡ଼ିଓ ଏଡିଟିଂ ବାଲା ଦରକାର ଅଛି, ଫଟୋସପ୍ ବାଲା ଦରକାର ହେବ, ବା ଆପଣଙ୍କୁ କହିପାରିବ ନା ହେଉଛି ଫୋନ୍ ଏଡିଟିଂ କେମିତି କରିପାରିବ, ଏ ସବୁ ଜିନିଷ ଜାଣିବା ଦରକାର ଅଛି। ତ ଏଥିରେ ଯଦି ଆମେ ଏଣ୍ଟ୍ରି ଲେଭେଲ ସାଲାରୀ ଦେଖିବା, ଯଦି ଆପଣ ଏକ୍ସପିରିଏନ୍ସ ନାହିଁ, 2.5 ଲକ୍ଷରୁ ଆପଣ 5 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ ଇନକମ୍ କରୁଛନ୍ତି। ଏଇଟା ବେସିକ୍ ଜିନିଷ, ମାର୍କେଟରେ ଯେଉଁ ପ୍ରାଇସ୍ ଚାଲିଛି ମୁଁ ତା ବିଷୟରେ କହୁଛି। ଯଦି ଆପଣ 3ରୁ 5 ବର୍ଷ ଏକ୍ସପିରିଏନ୍ସ ଅଛି, 2,50,000ରୁ 7,50,000 ପର୍ଯ୍ୟନ୍ତ ପାଉଛନ୍ତି। ଯଦି ଆପଣ ସିନିୟର ଲେଭେଲ ଅଛନ୍ତି, 8 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଆପଣ ଏଥିରେ ଇନକମ୍ କରିପାରିବେ। ବା ଆପଣ ଯଦି ଫ୍ରିଲାନ୍ସିଂ, ଯେମିତିକି ଆମେ ଯେମିତି କାମ କରୁଛେ ଫ୍ରିଲାନ୍ସିଂର, ତ ଫ୍ରିଲାନ୍ସିଂରେ ଆପଣ ମାସକୁ 32,000ରୁ ନେଇକି ଆପଣଙ୍କ 36,000 ପର୍ଯ୍ୟନ୍ତ ଫ୍ରିଲାନ୍ସିଂରେ ମଧ୍ୟ ଇନକମ୍ କରିପାରିବେ, ଯଦି ଆପଣଙ୍କୁ ଭଲ ଭଲ ଫଟୋ ଏଡିଟିଂ ବଗେରା ଜଣାଅଛି, ଭିଡ଼ିଓ ଏଡିଟିଂ ଜଣାଅଛି, ଏଆଇରେ ଟିକେ ନଲେଜ ଅଛି, ଏସବୁ ଯଦି ଜିନିଷ ଅଛି। ତ ଯଦି ଆ ଛଡ଼ା ଯଦି ଆମେ କହିବା, ବ୍ଲଗ୍ ବନେଇବା କଥା କହିଲେ, ଯେଉଁମାନେ ବ୍ଲଗ୍ ବନାଉଛନ୍ତି, ବ୍ଲଗର ମାନଙ୍କର ମଧ୍ୟ ବହୁତ ଭଲ ସାଲେରୀ ଗୁଡ଼ିକ ରହୁଛି। ଯେମିତିକି ବ୍ଲଗ୍ ବନେଇବା ମାନେ ଆପଣ କୌଣସି ନ୍ୟୁଜ୍ ମିଡ଼ିଆ ଦେଖିଲେ ବା ଆପଣ ଆଜି ଗୁଗଲ ଓପନ୍ କଲେ, କୌଣସି ଗୋଟେ ଆର୍ଟିକଲ୍ସ ପଢ଼ିଲେ, ସେ ଆର୍ଟିକଲ ତ କେହି ନା କେହି ଲେଖିଥିବେ। ତ ସେ ଯେଉଁ ବ୍ଲଗ୍ ଗୁଡ଼ିକ ବନାଇଥିବ, ତାର ବି ସାଲେରୀ ଗୁଡ଼ିକ ଭଲ ହେଉଛି। ଯେମିତିକି ଇନିସିଆଲି ସାଲେରୀ ଗୁଡ଼ିକ 15,000ରୁ ଆରମ୍ଭ କରିକି ଆଗକୁ ଫ୍ରିଲାନ୍ସିଂରେ ପାଖାପାଖି 22,000 ପର୍ଯ୍ୟନ୍ତ ଏଇ ସାଲେରୀ ଗୁଡ଼ିକ ଯାଇପାରୁଛି। ତ ଇଏ ଜିନିଷ ଗୁଡ଼ିକ ଅଛି ଆପଣଙ୍କୁ। ଏଇ ଆଜିକାଲି ତ ଏଆଇର ଏତେ ବଢ଼ିଆ ଜମାନା ହେଇଗଲାଣି, ଆପଣଙ୍କୁ ନିଜେ ପରିଶ୍ରମ ବି କରିବାକୁ ପଡ଼ିବନି। ଆପଣ ପର୍ଟିକୁଲାର ଗୋଟେ ଟପିକ୍ ଦେଇକି କେମିତି ବ୍ଲଗିଂ କରାଯିବ, ସେସବୁ ଜିନିଷ ଗୁଡ଼ିକ ଶିଖିବାକୁ ପଡ଼ିବ। ହାଲକା ଆପଣ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ମାସେ 2 ମାସ ସମୟ ଲାଗିବ। ସେଇ ଜିନିଷ ଶିଖିଗଲେ ଆପଣ ଆରାମସେ କୌଣସି ବି ଜାଗାରେ ଯାଇକି ଫ୍ରିଲାନ୍ସିଂରେ କାମ କରିପାରିବେ। ୟା ଛଡ଼ା ଯଦି ଆମେ ଆଉ ଟିକେ ଆଗକୁ ବଢ଼ିବା, ଆମେ ଯଦି କହିବା ଆପଣ କହୁଛି କ'ଣ ଆସିବ ଏସବୁ ପରେ, ଯଦି ଆମେ ଅନଲାଇନରେ ଆଉ ଯଦି ଆମେ ଏଇଠି କହିବେ, ତ ଏସବୁ ଜିନିଷ ଗୁଡ଼ିକ କହିଲେ ମୁଁ ହେଲା। ତ ଇଏ ଆପଣଙ୍କର ସାଲାରୀ ରେଞ୍ଜ କଥା କହିଲେ, ଏଇଟା ହେଉଛି ଆପଣ ବ୍ଲଗ୍ କଥା କହିଲେ। ଯଦି ଆପଣ ଆଗକୁ ଯାଇକି ଟିଚର ହେବାକୁ ଚାହୁଁଛନ୍ତି, ମନେକର ମୁଁ ଟିଚିଂ ପ୍ରଫେସନ୍ ଚୁଜ୍ କରିବାକୁ ଚାହୁଁଛି, ଯେମିତି ମୁଁ ଏବେ ଗୋଟେ ଟିଚର ହେଉଛି, ମୁଁ ବି ଗୋଟେ ଫ୍ରିଲାନ୍ସିଂ ଜବ୍ କରୁଛି, ତ ଏଥିରେ ମଧ୍ୟ ଆପଣ ଆଗକୁ ଭଲ ସ୍କୋପ୍ କରିପାରିବେ, ଆରାମସେ ଆପଣ ନିଜ ଫ୍ୟାମିଲି ଚଲେଇ ପାରିବେ, ହେଲା। ତ ଇଏ ବି ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ହେବ। ତା ଛଡ଼ା ଯଦି ଆପଣ ୟୁଟ୍ୟୁବରେ କାମ କରୁଛନ୍ତି, ୟୁଟ୍ୟୁବରେ ଜାଣିଥିବେ ଆଜିକାଲି ଆପଣଙ୍କର ୟୁଟ୍ୟୁବର ହେଉଛି ଡିଜାଇନରୁ ଆରମ୍ଭ କରି, ଅପଲୋଡ଼ିଂରୁ ଆରମ୍ଭ କରିକି ଏସ୍ଇଓ କାମ ଗୋଟେ ରୁହେ, ଯେଉଁଥିରେ କି ଆପଣଙ୍କ ଭିଡ଼ିଓକୁ ଅଧିକା ସ୍କ୍ରୋଲ୍ କରାଯାଇପାରିବ। ଏସବୁ ଜିନିଷ ଗୁଡ଼ିକ ମଧ୍ୟ କାମ ହୁଏ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ସାଲାରୀ ମିଳିବ। ଆରାମସେ କିଛି ନହେଲେ ବି ଆପଣ 15ରୁ 30 ହଜାର ପର୍ଯ୍ୟନ୍ତ ଇନକମ୍ କରିପାରିବେ, ଯଦି ଆପଣ ଏଇ କାମ ଶିଖୁଛନ୍ତି। ତ ଏଥିପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାସେରୁ 2 ମାସର କାମ ଲାଗିଥାଏ ଶିଖିବା ପାଇଁ। ତ ଏଇ ଜିନିଷକୁ ଶିଖିଲେ ଆପଣ କରିପାରିବେ। ତ ଏଠି କଥା ଆସିଲା, ଏସବୁ ଜିନିଷ ଗୁଡ଼ିକ ଆପଣ କାମ କୋଉଠି ପାଇବେ? ଥରେ ମୁଁ ମନେକର ଆପଣ କାମ ଶିଖିଗଲେ, ତାପରେ ଇନକମ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ସିମ୍ପଲ ଜିନିଷ, ଏଇ ଯେଉଁ ସାଇଟ୍ସ ଗୁଡ଼ିକ ଲେଖା ହେଇଛି, ୱେବସାଇଟ୍ ଗୁଡ଼ିକ, ଇଏ ୱେବସାଇଟ୍ ହେଉଛି ସେଇ ୱେବସାଇଟ୍ ଯେଉଁଠି ଆପଣଙ୍କୁ ନିଜକୁ ନାଁକୁ ରେଜିଷ୍ଟର କରିବାକୁ ପଡ଼ିବ। ଏଠି ଲକ୍ଷ ଲକ୍ଷ କୋଟି କୋଟି ହେଉଛି କଷ୍ଟମର ମାନେ ଅଛନ୍ତି, ଯେଉଁମାନଙ୍କର କାମ ପାଇଁ ଆବଶ୍ୟକତା ଅଛି। ଏଠି ସବୁ ଲୋକମାନେ, ମନେକର ମୋର ଏବେ ଗୋଟେ ଭିଡ଼ିଓ ଏଡିଟିଂର ଏଡିଟର ଦରକାର ଅଛି। ମୁଁ ଏବେ ଏଠି ଲେଖିଦେଲି ମୋର ଗୋଟେ ଏଡିଟର ଦରକାର ଅଛି। ତ ଯେଉଁ ଲୋକଟି ୟାର କାମ ଜାଣିଥିବ, ତ ମୁଁ ଏଠି ପ୍ରାଇସ୍ ଲେଖିଦେବି 1000 ଟଙ୍କା କି 500 କି 2000 ଟଙ୍କା ଦେବି, ଯିଏ ମୋର କାମ କରିବ କୁହ। ତ ଆପଣମାନେ ଏଠି ମେସେଜ କରିବେ, ଏଥିରେ ଯାଇକି ନିଜର ଲଗ୍ଇନ୍ କରିଦେବେ। ପ୍ରୋ ବ୍ଲଗର ହଉ, ତା ହେଉଛି କ'ଣ ବ୍ଲଗିଂ ପ୍ରୋ ହଉ, ଟେକ୍ସଟ ବ୍ରୋକର ହଉ, ତାପରେ ଫାଇଭର୍ସ ହଉ, ଅପୱାର୍କ ହଉ, ବା ଆପଣଙ୍କର freelancing.com ହଉ, ବା ହେଉଛି କଣ୍ଟେନା ହଉ, ଇଏ ସବୁ ହେଉଛି ସେଇ ୱେବସାଇଟ୍ ଗୁଡ଼ିକ। ଏଇ ୱେବସାଇଟ୍ ଗୁଡ଼ିକ ପିଲାମାନେ ମନେ ରଖିବ। ଏଥିରେ ଯାଇକି ଆପଣ ନିଜ ନାଁକୁ ରେଜିଷ୍ଟର କରିଦେବେ, ଯେଉଁଫଳରେ ଆପଣଙ୍କୁ ଆଗକୁ ଏଇଥିରେ ହିଁ ଆପଣଙ୍କୁ କାମ ମିଳିବ। ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ ବି ଏଠି ରେଜିଷ୍ଟର ଥିବେ। ଆପଣ କ'ଣ କରିବେ ନା ସେମାନଙ୍କୁ ଯାଇକି ମେସେଜ କରିବେ, ଇମେଲ୍ କରିବେ, ନିଜର ବନାଯାଇଥିବା ପ୍ରୋଫାଇଲକୁ ତାଙ୍କୁ ସେଣ୍ଡ କରିବେ, ଯେଉଁଫଳରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ବୋଲି କହିପାରିବା। ତାପରେ ଯଦି ଆମେ କହିବା, ନେକ୍ସଟ ଯଦି ଆମେ ଦେଖିବା, ଅଫଲାଇନ୍ ଜବ୍ ଗୁଡ଼ିକ ଦେଖିବା। ଅଫଲାଇନ୍ ଜବ୍ରେ କ'ଣ ହେଉଛି ନା ଏଠି ଆପଣଙ୍କୁ କିଛି କ୍ରିଏଟିଭିଟି ଦରକାର। ସେଥିପାଇଁ ଆପଣ ନିଜର ଗୋଟେ ଛୋଟ ପ୍ରୋଫାଇଲଟେ ବନେଇଥିବେ। ସେ ପ୍ରୋଫାଇଲଟି ବନେଇକି କ'ଣ କରିବେ ନା ରଖିଥିବେ, ଯେଉଁଫଳରେ ଯେତେବେଳେ ଆପଣ ଦେଖିବେ, କାରଣ ଅଫଲାଇନ୍ ହେଉଛି ତ ଆପଣ ଅଲଗା କୁଆଡ଼େ ଯିବେନି, ନିଜ ଏରିଆରେ ଦେଖିବେ କ'ଣ କାମ ଚାଲିଛି। ତ ଯେଉଁଠି ବି କିଛି କାମ ଦେଖିଲେ, ଯଦି ମନେକର ମୋତେ ଭିଡ଼ିଓ ଏଡିଟିଂ ଦରକାର, ବାହାଘରିଆ ହେଉଛି ବା ହେଉଛି କିଛି ଭିଡ଼ିଓ ଏଡିଟର ଅଛନ୍ତି, ସମସ୍ତେ ଦେଖିବେ ଆଜିକାଲି ଗୋଟେ ଗୋଟେ ବାହାଘର କ୍ୟାସେଟ୍ କଲେ 35-36 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ଆପଣ ଯଦି କମ୍ ଦାମରେ ବେଷ୍ଟ କ୍ୱାଲିଟି ପ୍ରୋଭାଇଡ଼ କରିପାରିବେ, ତ ଅବଭିୟସଲି ସେମାନେ ଆପଣଙ୍କୁ ହିଁ ଚୁଜ୍ କରିବେ। କିନ୍ତୁ ଇନିସିଆଲି ସେମାନଙ୍କୁ ଆପଣଙ୍କ ଉପରେ ବିଶ୍ୱାସ କରିବା ବି ଦରକାର। ସେଥିପାଇଁ ଆପଣ ନିଜର ଗୋଟେ ପ୍ରୋଫାଇଲ୍ ବନେଇକି ଆପଣଙ୍କର ଯେଉଁ ଏଡିଟିଂର ଜିନିଷ ଗୁଡ଼ିକ ଅଛି, ତାକୁ ଗୋଟେ ଯାଇକି ତାଙ୍କୁ ଦେଖାନ୍ତୁ, ତାଙ୍କୁ କନଭିନ୍ସ କରାନ୍ତୁ ଯେ ମୁଁ ପଛେ କମ୍ କାମରେ କରେଇବି ଆପଣଙ୍କର, ଆପଣ ଗୋଟେ ମୋତେ ସାମ୍ପଲ୍ ଦିଅନ୍ତୁ। ତ ସେଇ ଜିନିଷ ଯେତେବେଳେ ସେ ଥରେ ଆପଣ ବିଶ୍ୱାସ କରିବେ, ତାପରେ ସେ ଆପଣଙ୍କୁ ଅବଭିୟସଲି ଆଗକୁ କାମ ଦେଇ ଚାଲିବେ। ତ ଏଠି ଯଦି କହିବ, ଆଉ ଗୋଟେ ହେଉଛି ନିଜର ପ୍ରଡକ୍ଟକୁ ବାରମ୍ବାର ଯାଇକି ଆପଣଙ୍କୁ କହିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁ ଯେଉଁ ଜାଗାରେ ହେଉଛି ସେଠି ବାରମ୍ବାର ନିଜର ପ୍ରଡକ୍ଟକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ, ନିଜର ପ୍ରୋଫାଇଲକୁ ଦେଖିବାକୁ ପଡ଼ିବ। ତାପରେ ହିଁ ଧୀରେ ଧୀରେ ଆପଣଙ୍କର ନାଁ ବନିବ ଏବଂ ତାପରେ ଲୋକମାନେ ଆପଣଙ୍କ ବିଶ୍ୱାସ କରି ଆପଣଙ୍କୁ କାମ ଦେବା ଆରମ୍ଭ କରିବେ। ତାପରେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ସବୁଠୁ ବେଷ୍ଟ ଯେଉଁଟା ଆବଶ୍ୟକତା ହେଉଛି ଅଫଲାଇନରେ। କଷ୍ଟମର ସାଟିସ୍ଫ୍ୟାକ୍ସନ୍ ରହିଲେ ହିଁ ସେ ଆଗକୁ ଆପଣଙ୍କୁ ପ୍ରିଫରେସନ୍ କରିବେ ଏବଂ ତାପରେ ରେଫର କରିବେ ଏବଂ ତାପରେ ଆପଣଙ୍କର ଅର୍ନ ହେବ।
ତ ବାରମ୍ବାର ଏଠି ହେଉଛି କ'ଣ, ଅଫଲାଇନରେ ଗୋଟିଏ ଜିନିଷ, ଆପଣଙ୍କୁ ଯେତେ ଅଧିକା ଲୋକ ରେଫର କରିବେ, ସେତେ ଅଧିକା ଆପଣ ବିଶ୍ୱାସ ମାନେ ଇୟର୍ନ କରିବେ। ଆପଣ ନିଜେ ଯାଇକି ବାରମ୍ବାର କହିଲେ ମେ ବି ଲୋକ ବିଶ୍ୱାସ କରନ୍ତିନି, କିନ୍ତୁ ଆପଣଙ୍କ ବିହାଫରେ ଯଦି ଅନ୍ୟ କୌଣସି ଲୋକ କହିବ ଯେ ହଁ, ଏ ଲୋକଟି ଭଲ କାମ କରୁଛି, ତ ସେ ଜାଗାରେ ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ କାମ ଆପଣଙ୍କୁ ହିଁ ମିଳିବ। ତ ଏଥିପାଇଁ ଆପଣ ବହୁତ ସାରା କାମ ଗୁଡ଼ିକ ଅଛି ମାର୍କେଟରେ, ଯେମିତିକି ଆପଣ କହିବ ଏଡିଟିଂ ଜବ୍ ଅଛି, ଟିଚିଂ ଜବ୍ ଅଛି, ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ। ମେକଅପ୍ ଆର୍ଟିଷ୍ଟ ଦେଖିବ, ବାହାଘରିଆ ଯେଉଁ ହେଉଛି, ତ ଲୋକମାନେ କ'ଣ କରନ୍ତି, ନିଜ ଘରେ ବହୁତ ଭଲ ଭଲ ମେକଅପ୍ କରନ୍ତି, କିନ୍ତୁ ବାହାରକୁ ଯାଇକି ଯେତେବେଳେ କରିବାକୁ ପଡ଼େ, ଲୋକମାନେ ନିଜର ଲାଜ ମାଡ଼େ ଏସବୁ ଜିନିଷ କରିବାକୁ। ପ୍ରଥମେ ଦେଖ, ଅଫଲାଇନ୍ ମୋଡ଼ରେ ଆପଣଙ୍କୁ ନିଜର ଲାଜ ଛାଡ଼ିବାକୁ ପଡ଼ିବ, କାରଣ ଆପଣଙ୍କୁ ଡୋର୍ ଟୁ ଡୋର୍ ଯିବାକୁ ପଡ଼ିବ, ନିଜର ପ୍ରଡକ୍ଟକୁ ପିଚ୍ କରିବାକୁ ପଡ଼ିବ, ତାହେଲେ ହିଁ ଯାଇକି ଆପଣ ଇନକମ୍ କରିପାରିବେ। ନହେଲେ ଆପଣ ଏତେ ସହଜ ହେବ ନାହିଁ। କିନ୍ତୁ ହଁ, ଇନିସିଆଲି ଏଇଟା କଷ୍ଟ ହେବ, ତାପରେ କଷ୍ଟମର ଅଟୋମେଟିକାଲି ଆପଣଙ୍କ ପାଖରୁ ଆସିବେ, ଯଦି ଆପଣଙ୍କର କ୍ୱାଲିଟି ଭଲ ରହିଥିବ। ତ ତାପରେ ଆମେ କହିଲେ ଫୁଡ୍ ପ୍ରଡକ୍ଟସ୍। ଆଜିକାଲି ଫୁଡ୍ ପ୍ରଡକ୍ଟସ୍ ବହୁତ ସାରା ଜିନିଷ ହେଉଛି, ଖାଇବା ଜିନିଷ। ତମେ ଜାଣିଥିବ, ଆଜିକାଲି ବହୁତ ସାରା ଏମିତି ଫୁଡ୍ ମାନେ ଇନଫ୍ଲୁଏନ୍ସର ମାନେ ଅଛନ୍ତି, ଯେଉଁମାନେ କି ଖାଇବା ନିଜ ଘରେ ବନେଇକି ଆଜି ତ ମଲ୍ଟି ବିଲିୟନିୟର ବନିଗଲେଣି ବୋଲି ଆମେ କହିବା, କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ତ ସେଇ ଜିନିଷ ମଧ୍ୟ ଆପଣ କରିପାରିବେ। ତାପରେ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଚାହିଁଲେ ଆପଣ ହେଇପାରିବେ ଘରେ ବସିକି। ଯଦି ଆପଣଙ୍କର କମ୍ପ୍ୟୁଟର ସ୍ପିଡ୍ ଅଛି ହାତ, ତାହେଲେ ଆପଣ ଆରାମସେ ବସିକି ଘରେ ଏଇ କାମ ମଧ୍ୟ କରିପାରିବେ। ତାପରେ ଏବେ ବର୍ତ୍ତମାନ ଆପଣଙ୍କୁ ଏଇ ଜିନିଷ ବୁଝିବାକୁ ପଡ଼ିବ, ସ୍କିଲ୍ସରେ ଆପଣଙ୍କୁ ସବୁବେଳେ କାମ କରିବାକୁ ପଡ଼ିବ। ଇନିସିଆଲି ପଇସା ଚକ୍କରରେ ଯିବ ନାହିଁ, ଏକ୍ସପିରିଏନ୍ସକୁ ଗେନ୍ କରିବା ଆରମ୍ଭ କର। ଯେତେ ଅଧିକା ନିଜକୁ ଇମ୍ପ୍ରୁଭମେଣ୍ଟ କରିବ, ନିଜ ସ୍କିଲ୍ସକୁ ଇମ୍ପ୍ରୁଭମେଣ୍ଟ କରିବ, ଆଗକୁ ସେତେ ଅଧିକା କାମ ମିଳିବ। ଏଇ ଜିନିଷ ମନେ ରଖିବେ। ଇଏ ଥିଲା ପିଲାମାନେ ଆଜିର ଗୋଟେ ସେସନ୍। ଆଶା କରୁଛି ଆପଣଙ୍କୁ ସେସନଟି ଭଲ ଲାଗିଥିବ। ସେସନ୍ ଯଦି ଭଲ ଲାଗିଥିବ, ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। One of the best channel ରହିବ ତମମାନଙ୍କ ପାଇଁ, କାରଣ ଆଗକୁ ଏଥିରେ ବହୁତ ସାରା ଏଇଭଳି ଭିଡ଼ିଓସ୍ ଗୁଡ଼ିକ ଆସୁଛି, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ କରିବ ଆପଣଙ୍କ ଲକ୍ଷ୍ୟକୁ, ଆପଣଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ। ତ ନିଶ୍ଚିତ ଭାବେ ଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ସେସନଟି ଆପଣଙ୍କୁ ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଯଦି ଏଯାଏଁ ମଧ୍ୟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.